ଉତ୍କଳ ଦୃଷ୍ଟିହୀନ ସଂଘର ଜେନେରାଲ ସେକ୍ରେଟାରୀ। ମୁଁ ଆଜି ଆମର 51ତମ ଉତ୍କଳ ଦୃଷ୍ଟିହୀନ ସଂଘର ବାର୍ଷିକ ଉତ୍ସବ, ଏହି ଉପଲକ୍ଷେ ମୁଁ ପ୍ରାୟ 300, 250ରୁ 300 ପିଲାମାନଙ୍କୁ, ମାନେ ଭାଇ ଭଉଣୀମାନଙ୍କୁ, ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଆମର ସବୁ ବହୁତ କିଛି ଜିନିଷ ଦିଆହେଇଛି। ସ୍ମାର୍ଟ ଚଷମା, ସ୍ମାର୍ଟ can, ଏମିତି ଆହୁରି କେତେ କ'ଣ ସବୁ ଜିନିଷ ଦିଆହେଇଛି। ଯାହା ହଉ, ମୁଁ ଚେଷ୍ଟା କରୁଛି ଯେମିତି ଦୃଷ୍ଟିହୀନ ସଂଘ, ଉତ୍କଳ ଦୃଷ୍ଟିହୀନ ସଂଘ ଓଡ଼ିଶା କ'ଣ ଭାରତର ଗୋଟେ ଭଲ ସଂଘ ହିସାବରେ ଗଢ଼ି ଥୋଇବା ପାଇଁ। ତେଣୁ ମୁଁ ସବୁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଯେତେ ଦୃଷ୍ଟିହୀନ ଭାଇ ଭଉଣୀ ଏବଂ ଦିବ୍ୟାଙ୍ଗ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ସ୍ରୋତରେ ସାମିଲ ହୁଅନ୍ତୁ, ମୋତେ ବି ସହଯୋଗ କରନ୍ତୁ। ମୁଁ କେମିତି ମୋର ଭାଇ ଭଉଣୀମାନଙ୍କ ପାଇଁ କିଛି କାମ, ଉନ୍ନତିମୂଳକ କାମ କରିପାରିବି କି ବାହାରୁ କିଛି କୌଣସି ପ୍ରକାର ସହାୟତା ଆଣି ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ଆଣିକି କିଛି ମୋ ଭାଇ ଭଉଣୀମାନଙ୍କ ସେବାରେ ନିୟୋଜିତ କରିପାରିବି। ଏତିକି ମୋର ବହୁତ କାମନା ଅଛି। ଯାହା କିଛି ହେଉ, ମୁଁ ଏଇଟାକୁ ଯେତେ ଯାହା ହେଲେ ବି ଚେଷ୍ଟା କରି ସବୁ ଫୁଲଫିଲ୍ କରିବି।
ଆପଣ ଏଇ ଦୃଷ୍ଟିହୀନ ସଂଘର
ପରେ ମୁଁ ଅକ୍ଟୋବର 6ରେ ଏଠି ଆସିକି ଇଲେକ୍ସନ୍ ଆମର ହେଇଥିଲା, ଇଲେକ୍ସନରେ ମୁଁ ଜିତିକି ଏଇ ଦାୟିତ୍ୱଟି ନେଇଛି। ମୁଁ ଆସିବା ପରେ ମୋର ଭାଇ ଭଉଣୀମାନଙ୍କ ପାଇଁ ଆମର ସଂଘର ବହୁତ କିଛି ଜିନିଷ ଥିଲା ଯେଉଁଗୁଡ଼ାକ ହେଇପାରୁନଥିଲା କି ଭାଇ ଭଉଣୀମାନେ ବି ବହୁତ ଅସୁରକ୍ଷିତ ହିସାବରେ ରହୁଥିଲେ। ତେଣୁ ମୁଁ ସେମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁଥିଲି ଏବଂ କିଛି ବି କରିଛି, ଯେଉଁଗୁଡ଼ାକ କି ଏ ସଂଘ ପାଇଁ ନିହାତି ଦରକାର। ଏବେ ମୁଁ ଆଉ ଚେଷ୍ଟା କରୁଛି ଓଡ଼ିଶାର ଆହୁରି କିଛି ଭାଇ ଭଉଣୀମାନେ ଯେଉଁଠି ଗାଁ ଗହଳି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କେଉଁଝର ଏମାନେ ସବୁ ରହିଛନ୍ତି, ସେମାନଙ୍କ ପାଇଁ କିଛି ବାର୍ତ୍ତା ଦେବି। ଯଦି କିଛି କାହାର ଅସୁବିଧା ଥାଏ କି କୌଣସି ପ୍ରକାର ହଇରାଣ ହରକତ ହେଉଥାନ୍ତି, ସେମାନେ ସଂଘର ସହାୟତା ନେଇପାରିବେ ଏବଂ ସରକାରଙ୍କୁ ଆମେ ଉପସ୍ଥାପନା କରିପାରିବୁ।
ଆଜି ବାର୍ଷିକ ଉତ୍ସବ।
ଭାଇ ଭଉଣୀମାନେ, ଦୃଷ୍ଟିହୀନ ଭାଇ ଭଉଣୀମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, କାରଣ ବହୁତ କିଛି ରିଟାୟାର୍ଡ଼ କରିଗଲେଣି, ପେନସନ୍ ପାଉନାହାନ୍ତି। ବହୁତ ଲୋକଙ୍କର ଏବେ ଯେଉଁ ଭତ୍ତା, ସରକାରଙ୍କ ସହାୟତା ଯେଉଁ ଭତ୍ତା ହେଇଛି, ସେ ଭତ୍ତା କିଛି ମିଳୁନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ଭାଇ ଭଉଣୀମାନଙ୍କର ଭତ୍ତା ଆଉ ଚାକିରି ପାଇଁ ପେନସନ୍, ଯେଉଁମାନେ ସବୁ ହଇରାଣ ହେଉଛନ୍ତି, କାହାର ଜମିବାଡ଼ି ନାହିଁ, କିଏ ସ୍ୱାମୀ ମରିଯାଇଛି କି କାହାର ସ୍ତ୍ରୀ ମରିଯାଇଛନ୍ତି, ସେମାନେ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ଓଲ୍ଡ ହୋମ୍ କରନ୍ତୁ, ଯେଉଁଟାକି କି ସେମାନଙ୍କର ରହିବା, ଖାଇବା, ଭଲ ମନ୍ଦ ବୁଝିବା ଯେଉଁ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ହେବ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେଉଁ ଭାଇମାନେ ବାଟଘାଟ ବୁଲିକି କିଛି ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ ସରକାରୀ ସହାୟତା କିଛି କି କୌଣସି ସୁବିଧା, ଦୋକାନ ଘର କିମ୍ବା ସେମାନେ କୌଣସି ପ୍ରକାର ଉନ୍ନତି କରିବେ, କୌଣସି ବାଟ କିଛି ଲୋନ୍ ଫୋନ୍ ଦେଇକି ସେମାନଙ୍କୁ ସହାୟତା କରନ୍ତୁ। ଏତିକି ମୋର ନୂତନ ସରକାର ବିଜେପି ସରକାରଙ୍କୁ ଅନୁରୋଧ କରୁଛି ଏବଂ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରୁଛି ଏବଂ SCCPDର କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଏବଂ ମୁଁ ଅନୁରୋଧ କରୁଛି, ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ ଯାହାକି ଦୃଷ୍ଟିହୀନ ଭାଇ ଭଉଣୀମାନେ କେମିତି ଭଲରେ ଚଳିପାରିବେ, ଚାକିରି ପାଇପାରିବେ କିମ୍ବା ପେନସନ୍, ଭତ୍ତା ଏଥିରୁ ସେମାନେ ବଞ୍ଚିତ ନ ହେବେ। ଏଇତକ ମୋର ଅନୁରୋଧ।
ଧନ୍ୟବାଦ।
ଜାଣିକି ଖୁସି ହେବେ, ଇସ୍ରାଏଲ ପରେ ଭାରତ ଦେଶର ନିଜ କମ୍ପାନୀ ଟର୍ଚିଟ୍ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ କୃତ୍ରିମ ଚଷମା ବ୍ୟବହାର କରିଛନ୍ତି, ଯେଉଁଟାକି ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଦୃଷ୍ଟିଶକ୍ତି ଜନିତ ତଥ୍ୟ ସଂଗ୍ରହ ପାଇଁ ଏକ ବିକଳ୍ପ ଆଖି ହିସାବରେ କାମ କରିବ। ଏଇ ଯେଉଁ ଗ୍ଲାସ୍ଟି ତା ନାଁ ଜ୍ୟୋତି AI, କାରଣ ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ। ଏଇଭଳି ଜ୍ୟୋତି AIକୁ ONGC ପକ୍ଷରୁ 42 ଜଣ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଆମେ ଆଜି ଦେଇଛୁ। ତା ବ୍ୟତୀତ ONGC ପକ୍ଷରୁ ଆମେ 242 ଜଣ ବ୍ୟକ୍ତିଙ୍କୁ, ONGC ତରଫରୁ 142 ଏବଂ ଆମର ହୁଣ୍ଡାଇ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ 100 ଜଣ, ଏମିତି 242 ଜଣ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଆମେମାନେ ଆଜି ଜ୍ୟୋତି AI ସହିତ ସାରଥୀ ମୋବିଲିଟି ଏଡ୍ ପ୍ରଦାନ କରୁଛୁ ଏଠି। ୟାକୁ ଏଇ ହୁଣ୍ଡାଇ ଇନ୍ସୁରାନ୍ସ କମ୍ପାନୀ ଆଉ oil and natural gas company ଏମାନେ ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ଉତ୍କଳ ଦୃଷ୍ଟିହୀନ ସଂଘର ଏଇ 50 ବର୍ଷର ଯେଉଁ ଜୟଯାତ୍ରା, ସୁବର୍ଣ୍ଣ ଜୟନ୍ତୀର ସମାରୋହ, ଏଥିରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଆଜି ଯୋଗ ଦେଉଛନ୍ତି, ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ବିଧାନସଭା ବାଚସ୍ପତି ମହୋଦୟା ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏ ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସରୁ ଆସିଛନ୍ତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଏବେ ଜାତୀୟ ମାନବ ଅଧିକାର କମିଶନକୁ ଉନ୍ନୀତ ହୋଇଛନ୍ତି। ଏପରି ବହୁ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଆଜି ଦିବସକୁ ସ୍ମରଣୀୟ କରିଛନ୍ତି। ମୁଁ ସମସ୍ତଙ୍କୁ ଉତ୍କଳ ଦୃଷ୍ଟିହୀନ ସଂଘ ପରିବାର ତରଫରୁ କୃତଜ୍ଞତା ଜଣାଉଛି।
ଆଉ ମିନିଷ୍ଟର ଆସିବାର ଅଛି, ନିତ୍ୟାନନ୍ଦ ଗଣ୍ଡ ଆସିବେ?
ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ମତ ଦେଇନାହାନ୍ତି, ଏପର୍ଯ୍ୟନ୍ତ କନସେଣ୍ଟ ଆସିନାହିଁ।
ଆଜ୍ଞା, ତାହେଲେ ଆପଣଙ୍କର ଆଉ
ସନ୍ଧ୍ୟା କାର୍ଯ୍ୟକ୍ରମରେ ମଧ୍ୟ ଆମର ସେମିତି ଡିଷ୍ଟ୍ରିବ୍ୟୁସନ୍ ଅଛି, ଭିଜନେଟ୍ ଆମର ପୁସ୍ତକ ଉନ୍ମୋଚନ ପର୍ବ ରହିଛି ଏବଂ ଆମର ଭୀମ ଭୋଇ ଉତ୍କର୍ଷ ସମ୍ମାନ ମଧ୍ୟ ଯେଉଁମାନେ ଦୃଷ୍ଟିବାଧିତମାନଙ୍କ ପାଇଁ ଅଥବା ଦୃଷ୍ଟିବାଧିତ ବ୍ୟକ୍ତିମାନେ କାମ କରିଛନ୍ତି ସମାଜର କଲ୍ୟାଣ ପାଇଁ, ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏଥିରେ ମରଣୋତ୍ତର ଭାବରେ ଆମର ଶ୍ରୀଯୁକ୍ତ ମହେନ୍ଦ୍ରନାଥ ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ, ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପ୍ରଧାନ, ଯିଏ ଅଛନ୍ତି ଆମର ଫାଉଣ୍ଡର ମେମ୍ବର, ପ୍ରତିଷ୍ଠାତା ସଦସ୍ୟ ଏହି ସଂଗଠନର, ସେମାନଙ୍କୁ ଆଜି ପ୍ରଦାନ କରାଯିବ ଭୀମ ଭୋଇ ସମ୍ମାନ ଏବଂ ତା ସହିତ କୃତିତ୍ୱ ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ। ତା ବ୍ୟତୀତ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ବିତରଣ କରାଯିବ। ଏଭଳି କାର୍ଯ୍ୟକ୍ରମ ସବୁ ରହିଛି। ଏଇଟା ଆମର ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ଆମର ଡକ୍ଟର ବି ଆର୍ ଷଡ଼ଙ୍ଗୀଙ୍କ ହାତରେ ଆମେମାନେ କରିବୁ।
ଧନ୍ୟବାଦ।
ଆଜ୍ଞା, thank you.
ବାବୁ ମାତାଲି ଆସିଯାଇଛି, ବାବୁ
Abinash Andi, Sunita Barik, Sunita Barik.